ବାମରା ବ୍ଲକ ପିଣ୍ଡାପଥର ପଞ୍ଚାୟତ ମହୁଲ ଛାପଲ ଗ୍ରାମକୁ ଜୟ ଜଗନ୍ନାଥ ଅର୍ପଣ ରଥ ପହଞ୍ଚିବା ମାତ୍ରେ ସଂକୀର୍ତ୍ତନ ଦଳ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ସେହି ଗାଁର ବୋହୂ ତଥା ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ଭାବ ବିହ୍ୱଳ ଭଜନ ଗାନ କରି ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ ଇଓ ହିମାଂଶୁ ପଟେଲ, ସୁଦଶା କରସେଲ, ସସ୍ମିତା ପଟେଲ, ରିନି ନାୟକ ସମେତ ବହୁ ସଂଖ୍ୟକ ମହିଳା ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ସେହିଭଳି ଲରିଆପାଲି, ଗଡ଼ପୋଷ, କିନାବଗା, ସାଗରା ଆଦି ପଞ୍ଚାୟତ ଓ ନୂଆଡିହିଠାରେ ମଧ୍ୟ ଶତାଧିକ ଜଗନ୍ନାଥ ପ୍ରେମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରକାଶଯୋଗ୍ୟ ଯେ ମହତ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାମରା ବ୍ଲକର ସମସ୍ତ ସରପଞ୍ଚ ଉକ୍ତ କାର୍ଯ୍ୟକ୍ରମକୁ ନିଜକୁ ଦୂରେଇ ରଖିଥିବା ପରିଲକ୍ଷିତ ହେଉଛି। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।